ରାଜ୍ୟରେ ବିଜେଡି ଦେଇଛି ରଣହୁଙ୍କାର। ବିଜେପି ସରକାରର ଲଘୁ ଖଣିଜର ବ୍ୟାପକ ଚୋରି, ଚାଷୀ ମାରଣ ନୀତି, ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଆଇନ ଶୃଙ୍ଖଳାର ସିଧାସଳଖ ପ୍ରତିବାଦ ଜଣାଇଛି ବିଜୁ ଜନତା ଦଳ। ଯାଜପୁର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ ଏବଂ ପ୍ରତିବାଦ ସଭା ହୋଇଥିଲା ଏବଂ ଏଥିରେ ଯୋଗ ଦେଇଥିଲେ ହଜାର ହଜାର ସଂଖ୍ୟାରେ ସାଧାରଣ ଲୋକେ ଏବଂ ବରିଷ୍ଠ ନେତାମାନେ। ଚାଷୀ ମାରଣ ନୀତି ଓ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ ବିଜେଡିର ଏ ପ୍ରତିବାଦ ସଭା ଦେଖିବାକୁ ମିଳିଥିଲା। ଜିଲ୍ଲା ସଭାପତି ସରୋଜ ମହାପାତ୍ରଙ୍କର ନେତୃତ୍ୱରେ ବିଜେଡିର ପ୍ରତିବାଦ ସଭାରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ଉପସଭାପତି ପ୍ରଣବ ପ୍ରକାଶ ଦାସ, ସୁକିନ୍ଦାର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ସହିତ ଯାଜପୁର ବିଧାୟିକା ସୁଜାତା ସାହୁ, ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ, ରାଜନାରାୟଣ ମହାପାତ୍ର ପ୍ରମୁଖ ସମସ୍ତେ ସାମିଲ ହୋଇଥିଲେ। କୁସୁମା ପଡ଼ିଆରୁ ହଜାର ହଜାର ବିଜେଡି କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ ଏବଂ ସାଧାରଣ ଲୋକମାନେ ମଧ୍ୟ ତାଙ୍କ ସହିତ ସ୍ୱର ମିଳାଇଥିଲେ। ରାଜ୍ୟରେ ଯେଉଁଭଳି ଭାବେ ଚାଷୀ ମାରଣ ନୀତି ଚାଲିଛି, ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଛି, ସବୁକୁ ନେଇ ବିଜେଡିର ଯାଜପୁରରେ ଇଏ ରଣହୁଙ୍କାର ଦେଖିବାକୁ ମିଳିଥିଲା। ତେବେ କ'ଣ କହୁଛନ୍ତି ବିଜେଡିର ନେତୃବୃନ୍ଦ, ଆସନ୍ତୁ ଶୁଣିବା।
ବର୍ତ୍ତମାନ ସରକାର ବର୍ତ୍ତମାନ ଜନସାଧାରଣଠୁ ଲୁଚିଲେଣି। ଇଏ ଏମର୍ଜେନ୍ସି ପରିସ୍ଥିତି, ଜେନ୍ ଜି ମାତିବେ, ତାତିଲେଣି, ବର୍ତ୍ତମାନ ଆସିବେ, ବର୍ତ୍ତମାନ ସମ୍ଭାଳିବେ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସମ୍ଭାଳିବ। ବର୍ତ୍ତମାନ ଆଗାମୀ ଦିନରେ ତମେ କେତେ ଦିନ ଲୁଚିବ? ଏଇ ଲୁଚିବା ଆରମ୍ଭ ହେଲା ସରକାରର। ସମ୍ପୂର୍ଣ୍ଣ ଭାବରେ ମାଫିଆଙ୍କ କଣ୍ଟ୍ରୋଲରେ ସବୁ କିଛି। ବର୍ତ୍ତମାନ ମାଫିଆ ନିୟନ୍ତ୍ରଣ କରୁଛନ୍ତି ମୋହନ ମାଝିକି, ଯେତେବେଳେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମାଫିଆଙ୍କ ନିୟନ୍ତ୍ରଣରେ। ତେଣୁକରି ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିର ୱାର୍ଡ ମେମ୍ବର ପର୍ଯ୍ୟନ୍ତ ସମସ୍ତେ ଏବେ ପ୍ରଶାସନିକ ଅଧିକାରୀକୁ ବର୍ତ୍ତମାନ ଆର୍ଆଇ ପର୍ଯ୍ୟନ୍ତ ନିୟନ୍ତ୍ରଣରେ ରଖିଛନ୍ତି।
କେଉଁଠି 7 କେଜି, କେଉଁଠି 9 କେଜି, କେଉଁଠି 10 କେଜି, କେଉଁଠି 12 କେଜି। ହତାଶ ହେଇପଡ଼ିଛନ୍ତି ଚାଷୀମାନେ। ମିଲରମାନେ ଗାଡ଼ି ପଠାଉନାହାନ୍ତି। ଚାଷୀମାନେ ଆପଣମାନେ ଦେଖିବେ ଚାଲନ୍ତୁ, ପ୍ରତ୍ୟେକ ମଣ୍ଡିରେ ଧାନ ଗଦା କରିକି ଚାଷୀମାନେ ଖରା କାକର ଖାଇକି ସେଇଠି ଗଛ ମୂଳେ ଶୋଇକି ରହିଛନ୍ତି। ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଯେଉଁ ଦାବିପତ୍ର ଦେଇଛୁ, ସରକାର ତାକୁ ଠିକ୍ ସମୟରେ କାର୍ଯ୍ୟକାରୀ ନ କରନ୍ତି, ଚାଷୀଙ୍କର ସମସ୍ତ ଧାନକୁ ନ କିଣନ୍ତି, ତାହେଲେ ଆମେ ସରକାରଙ୍କୁ ଭଲରେ ରଖେଇ ଦେବୁ ନାହିଁ। ଆସୁଛି ବିଧାନସଭା, ନିଶ୍ଚିତ ଭାବରେ ବିଧାନସଭାରେ ଲଢ଼େଇ କରିବୁ, ବ୍ଲକରେ ଲଢ଼େଇ କରିବୁ, ତହସିଲରେ ଲଢ଼େଇ କରିବୁ, ପ୍ରତ୍ୟେକ ପଞ୍ଚାୟତରେ ସରକାରଙ୍କୁ ଆମେ ଶୁଆଇ ଦେବୁ ନାହିଁ। ପ୍ରତ୍ୟେକ ଘରେ ଆମେ ସରକାରଙ୍କର ଯେଉଁ ବିଫଳତା ତାକୁ ପହଞ୍ଚାଇ ସାରିଛୁ।
କୃଷକମାନଙ୍କର ସମସ୍ୟା, ଯୁବକମାନଙ୍କର ସମସ୍ୟା, ମା ମାନଙ୍କର ଦୁଷ୍କର୍ମ ଯେଉଁ ବଢୁଛି, ଚୋରି ବଢୁଛି, ଦେଖନ୍ତୁ ଭୋଟ ଚୋରି, ଚାକିରି ଚୋରି, ତା ସହିତ ମା ମାନଙ୍କ ସମ୍ମାନ ଚୋରି ହେଉଛି, ଯୁବ ସମାଜର ସ୍ୱାଭିମାନ ଚୋରି ହେଉଛି, ବାଲି ଚୋରି, ଖଣି ପଦାର୍ଥର ଚୋରି, ଏସବୁ ଚାଲିଛି। ଏ ବାବଦରେ ଆମେ କଲେକ୍ଟରଙ୍କୁ ଆମର ଦେବାକୁ ଆସିଥିଲୁ ମେମୋରାଣ୍ଡମ୍। କିନ୍ତୁ ଆପଣ ଦେଖିବେ ଦୁଃଖର ବିଷୟ, ପରିତାପର ବିଷୟ ଯେ ଜନସମୂହଙ୍କର ତାଙ୍କର ଯୋଉ ଦୁଃଖ ଦୁର୍ଦ୍ଦଶା ଶୁଣିବାକୁ ପ୍ରଶାସନର ସମୟ ନାହିଁ। ଆଜି କଲେକ୍ଟର ଗାୟବ, କଲେକ୍ଟର ଅଫିସରେ ଏଡିଏମ୍ କୌଣସି ଆପଣ ଦେଖିବେ କର୍ମଚାରୀ ଆମେ ଦେଖିବାକୁ ପାଇଲୁ ନାହିଁ। ଯଦି ବା ସେମାନଙ୍କୁ ଆଗରୁ କୁହାଯାଇଥିଲା, ତଥାପି ସେମାନେ ଆଜି ତାକୁ ଦେଖିବାକୁ ପାଇଲୁ ନାହିଁ। କାରଣ ତାଙ୍କ ପାଇଁ ଜନସାଧାରଣଙ୍କ ଦୁର୍ଦ୍ଦଶା ବଡ଼ ନୁହେଁ, ସେମାନଙ୍କର ଦୁଃଖ ସମସ୍ୟା ଶୁଣିବାକୁ ତାଙ୍କର ସମୟ ନାହିଁ। ସବ୍ କଲେକ୍ଟର ଆସିକି ଆମଠୁ ମେମୋରାଣ୍ଡମ୍ ଗ୍ରହଣ କଲେ। ଏଇଟା ଜଣାପଡୁଛି ଶାସନ କେମିତି ଏବଂ ପ୍ରଶାସନ କେମିତି।